ରାତି ବାଜିଥିଲା 10ଟା। ଯୁବତୀ ଜଣକ ହଷ୍ଟେଲ ବାହାରେ ଛିଡ଼ା ହୋଇଥିଲେ। ଆଉ ଏହି ସମୟରେ ଆସିଲା ଢେଲାଟିଏ ଆଉ ପଡ଼ିଲା ହଷ୍ଟେଲ କମ୍ପାଉଣ୍ଡ ଭିତରେ। ଯୁବତୀ ଏହାର ପ୍ରଶ୍ନ କରି ପ୍ରତିବାଦ କରିବାରୁ ଆରମ୍ଭ ହେଲା ରୋଡ ସାଇଡ୍ ରୋମିଓଙ୍କର ଉତ୍ପାତ। ହାତରେ ଢେଲା ପଥର ଟେକା ଧରି ଆକ୍ରମଣ କରିବାକୁ ଲାଗିଲେ ସଂଘବଦ୍ଧ ଭାବେ। ଆଉ ଏହାପରେ ଯୁବତୀ ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ସେଠାରେ ଥିଲା, ସବୁକିଛି ଭାଙ୍ଗି ଚୁରମାର କରିଦେଲେ। ହଷ୍ଟେଲ ଝରକା, ସେଠାରେ ଥିବା ଗାଡ଼ି ଆଉ ତା ସହିତ ସେଠାରେ ଥିବା କବାଟ, ଏସବୁ ଉପରକୁ ପ୍ରହାର ପରେ ପ୍ରହାର କରିଚାଲିଲେ। ଏମିତିକି ପାଚେରୀ ବି ଭଙ୍ଗା ଭଙ୍ଗି କରିଦେଇଛନ୍ତି। ଏ ଘଟଣା ହେଉଛି ରାଜଧାନୀ ନୟାପଲ୍ଲୀ ସ୍ଥିତ ଉଗ୍ରତାରା ଲେଡିଜ୍ ହଷ୍ଟେଲର, ଯେଉଁ ହଷ୍ଟେଲରେ ଅନ୍ତେବାସୀ ଛାତ୍ରୀମାନଙ୍କ ଉପରେ ରୋଡ ସାଇଡ୍ ରୋମିଓମାନେ ଦେଖାଇଛନ୍ତି ହାହାକାର। ତେବେ ଘଟଣାରେ ନୟାପଲ୍ଲୀ ପୋଲିସ ବର୍ତ୍ତମାନ ଛାନଭିନ ଜାରି କରୁଛି। ଏସବୁ ଜିନିଷର ସୂତ୍ରପାତ ହୋଇଥିଲା କମେଣ୍ଟ ମରାରୁ। ସେଠାରେ ରୀତିମତ ଭାବେ ଥିବା ଯୁବକମାନେ ନିଶାଦ୍ରବ୍ୟ ଖାଇ ହଷ୍ଟେଲରେ ଥିବା ଝିଅମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ କମେଣ୍ଟ ପାସ୍ କରନ୍ତି। ତେବେ ଏହି ଯୁବକମାନଙ୍କର ଦୌରାତ୍ମ୍ୟ ଆଉ ତାଙ୍କ ଉଦ୍ଧତତା ଏତେ ବଢ଼ିଯାଇଥିଲା ଯେ ହଷ୍ଟେଲ ବେଡରୁମ୍ରେ ପଶି ଇଙ୍ଗିତ କରିଥିଲେ ମଧ୍ୟ ଝିଅମାନଙ୍କୁ। ସ୍ପିଡ୍ ବାଇକ୍ରେ ଆସୁଛନ୍ତି ଏବଂ ତା ସହିତ ଏଭଳି ଉତ୍ପାତ କରୁଛନ୍ତି। ତେବେ 5 ଜଣ ଦୁର୍ବୃତ୍ତ ଏହା ପଛରେ ଥିବା କହିଛନ୍ତି ଝିଅମାନେ। ହଷ୍ଟେଲରେ ଥିବା ଫର୍ଣ୍ଣିଚର, ଟିଭି, ଆକ୍ୱାରିୟମ୍ ସବୁକିଛି ଭାଙ୍ଗି ଦେଇଛନ୍ତି। ଆଉ ତା ସହିତ ଏବେ ଝିଅମାନେ ଏ ବିରୋଧରେ ନୟାପଲ୍ଲୀ ଥାନାରେ ଏତଲା ଦେବା ପରେ ଏବେ ପୋଲିସ ଉପରେ ପ୍ରଶ୍ନ ଉଠୁଛି, କେତେ ଜଲ୍ଦି ଏଭଳି ରୋଡ ସାଇଡ୍ ରୋମିଓଙ୍କୁ ସେମାନେ ସାବାଡ଼ କରୁଛନ୍ତି। ରାଜଧାନୀରେ ଯଦି ହଷ୍ଟେଲରେ ଝିଅମାନଙ୍କ ଉପରେ ଏଭଳି ଉତ୍ପାତ ହେବେ ଏଭଳି ଅସାମାଜିକ ତତ୍ତ୍ୱମାନେ, ତେବେ ସେ ଜାଗାରେ ନାରୀମାନେ କେତେ ସୁରକ୍ଷିତ ରହିବେ, ତାହା ହେଉଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।